Hello guys, this is Bandit sir. ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବୃକ୍ଷରୋପଣ କରିବା ପାଇଁ ଯାଉଛୁ। ଆମ ଗାଁରେ ଅଛି ଗୋଟିଏ ଥାନା। ସେଇ ଥାନାରେ ପ୍ରଥମେ ବୃକ୍ଷରୋପଣ କରିବୁ ଆମର ଜୀବନଜ୍ୟୋତି କଳା ପରିଷଦ ତରଫରୁ। ତା ସହିତ ଆଉ ଗାଁର ସ୍କୁଲ ଗୁଡ଼ିକ ରହିଛି, ପ୍ରାଥମିକ ବିଦ୍ୟାଳୟ, ତା ସହିତ ଉଚ୍ଚ ବିଦ୍ୟାଳୟ ରହିଛି, ସେଠି ମଧ୍ୟ ବୃକ୍ଷରୋପଣ କରିବୁ। ତ ଆପଣମାନେ ଏହି ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଆମେ ଆମର ଯେଉଁ ଜୀବନଜ୍ୟୋତି କଳା ପରିଷଦ ଯେତେ ସବୁ ମେମ୍ବର୍ସ ଅଛୁ, ସମସ୍ତେ ଏକାଠି ହେବୁ ଆଉ ଥାନା ଅଭିମୁଖେ ଯିବୁ ଆଉ ବୃକ୍ଷରୋପଣ କରିବୁ। ତ ଆପଣମାନେ ଦେଖୁଥାନ୍ତୁ ଆଉ କ'ଣ କ'ଣ କରୁଛୁ ଆଉ କିଭଳି ଭାବେ ଆମେ ଆମର ଏଇ ସଂଗଠନ ମାଧ୍ୟମରେ କାମ କରୁଛୁ। ଆପଣ ଦେଖିବା ଦ୍ୱାରା କ'ଣ ହେବ ନା, ଆପଣ ଗୋଟିଏ ମୋଟିଭେସନ୍ ହେଇପାରିବେ ଯେ ଆପଣମାନେ ମଧ୍ୟ ଆପଣଙ୍କ ଏରିଆରେ ଏଇଭଳି ସ୍ୱେଚ୍ଛାସେବୀ କାମ କରିବା ପାଇଁ ମନ ବଳିବ। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଚାଲନ୍ତୁ, ମୁଁ ଏଇ ମୋର ବାଇକ୍ ଯୋଗେ ମୁଁ ବାହାରିଛି, ଦେଖିବାକୁ ପାଇପାରୁଛନ୍ତି। ତ ଗାଇସ୍, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଆମ ଗାଁର ଫରେଷ୍ଟର ଅଫିସ୍ ଆଉ ଏଠି ଅନେକ ବୃକ୍ଷ ଚାରା ଗୁଡ଼ିକ ରହିଛି। ଆଉ ଆମର ଜୀବନଜ୍ୟୋତି କଳା ପରିଷଦର ଆଉ ମେମ୍ବର୍ସ ମାନେ ସେଇ ଚାରା ଗଛ ଗୁଡ଼ିକୁ ଗୋଟେ ଅଟୋ ଯୋଗେ ଲୋଡ଼୍ କରୁଛନ୍ତି। ତ ଆମେ ପାଖକୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ହେଲା, ବୃକ୍ଷରୋପଣ କରିବା ଉଚିତ। ଆଗାମୀ ଆମେ ସିନା ନଥିବା, ଆଗାମୀ ପିଢ଼ି ସୁସ୍ଥ ସବଳ ଜଳବାୟୁ ପାଇବେ। ଏସବୁ ପିଜୁଳି ଗଛ, ୱାଓ, ବଢ଼ିଆ। ତ ଗାଇସ୍, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଜୀବନଜ୍ୟୋତି କଳା ପରିଷଦର ମେମ୍ବର୍ସ ମାନେ ଗଛ ଗୁଡ଼ିକୁ କେମିତି କଲେକ୍ଟ କରୁଛନ୍ତି। ଆଉ ବହୁତ ଗୁଡ଼ିଏ ଏଠି ଦେଖିବାକୁ ପାଇପାରୁଛନ୍ତି ଆମର ଗାଁର ଫରେଷ୍ଟ ଅଫିସରେ ପଛପଟେ ଆଉ ଚାରା ଗଛ ଗୁଡ଼ିକ ଅଛି। ଆଉ କଲେକ୍ଟ କରିକିରି ଆଉ ଅଟୋ ଯୋଗେ ଆଉ ଲୋଡ଼ କରୁଛନ୍ତି। କ'ଣ ଖାଲି ପିଜୁଳି ଗଛକୁ କ'ଣ ଫୋକସ୍ ଦେଲ କି? ଖାଲି ପିଜୁଳି ଗଛ ଲଗାଇବା?
ନାଇଁ, ଏଠି ଆମର ବିଶେଷ କରି ପିଜୁଳି ସହିତ ଡାଳିମ୍ବ ଗଛ, ତାପରେ ଆମର କରଞ୍ଜ ଗଛ, ପଣସ ଗଛ, ତା ସହିତ ଆମର ମୁନିଗା ଗଛ, ବଉଳ ଗଛ, ଯାହାକି ଆମେ ଦେଖୁଛୁ ଆଜି ଆମମାନେ ସରକାରଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଚାରା ବଗିଚା ଯାହା କରିଛନ୍ତି, ଯାହା ଉତ୍ତମ ଭାବରେ ଯେଉଁ ଆମମାନେ ସେଠୁ ଆମମାନେ ସରକାରଙ୍କ ତରଫରୁ ଆମେ ଲେଖିଥିଲୁ, ସେମାନେ ଆମମାନଙ୍କୁ ଦେଇଛନ୍ତି।
କରଞ୍ଜ,
ତାହା ମାନେ ବର୍ତ୍ତମାନ ଯାହାକି ଚାରା ଗଛ ନେଇକି ଆମେ ପଞ୍ଚାୟତରେ ବ୍ଲକ ଜୀବନ ଜ୍ୟୋତି କଳା ପରିଷଦ ତରଫରୁ ଆମମାନେ ବିଶେଷ କରି ଆଜି ବୃକ୍ଷରୋପଣ ଆଉ ଚାରା ବଣ୍ଟନ କାର୍ଯ୍ୟକ୍ରମ କରିଛୁ, ଯାହାକି ବର୍ତ୍ତମାନ ଆମେ ଗଛ ନେଇକି ବର୍ତ୍ତମାନ ବାହାରିଛୁ ଆଉ ଗ୍ରାମର ବିଭିନ୍ନ ସ୍ଥାନରେ ବଣ୍ଟନ କରିବା ସହିତ ଆମମାନେ ସିଏସ୍ସିରେ ଆମମାନେ ଉତ୍ତମ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆଉ ଯେପରିକି ଆଗାମୀ ସମୟରେ ମଧ୍ୟ ଅନ୍ୟ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ ଯାହାକି ସୁଚାରୁ ରୂପେ ଆଗକୁ ବଢ଼ିବ। ଧନ୍ୟବାଦ।
ଦେଖିବାକୁ ପାଇପାରୁଛନ୍ତି ଆଉ ଜୀବନଜ୍ୟୋତି କଳା ପରିଷଦର ଆଉ ଆଜ୍ଞାମାନେ ଏମାନେ ଗଛ ଗୁଡ଼ିକୁ କଲେକ୍ଟ କରୁଛନ୍ତି। ଆଉ ସେ ତ କହିଲେ ଆଉ ଗଛ ଗୁଡ଼ିକୁ କେଉଁଠି କେଉଁଠି ଲାଗିବ। ଆଉ ସରକାରଙ୍କ ପରାମର୍ଶ କ୍ରମେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଉ ଏଇ କାମ ସବୁ ମାନେ ସ୍ୱେଚ୍ଛାସେବୀ ଭାବରେ ଆଉ ଆମର ଗାଁର ଗୋଟେ ଛୋଟ ସଂଗଠନ ଯାହାର ନାମ ଜୀବନଜ୍ୟୋତି କଳା ପରିଷଦ, ଏଇ ତରଫରୁ ଆମେ ଏଇଭଳି ଛୋଟ ପ୍ରୟାସ କରୁଛୁ, ଯାହାକି ଆପଣମାନଙ୍କୁ ମୋଟିଭେସନ୍ ଯୋଗାଇବ। ଆପଣମାନେ ଆପଣମାନଙ୍କ ଗାଁ ମାନଙ୍କରେ ଏହିଭଳି ଛୋଟ ଛୋଟ ସଂଗଠନ ବନାନ୍ତୁ ଆଉ ସୁସ୍ଥ ସବଳ ପରିବେଶ କରନ୍ତୁ। ଇଏ ହେଉଛନ୍ତି ଆମର ବାନୁ ଆଜ୍ଞା, ମାନେ ଇଣ୍ଟରନ୍ୟାସନାଲ୍ ଫିଗର। ଡଖରା ଶିଳ୍ପରେ ସେ ବହୁତ ନାମ କମେଇଛନ୍ତି। ହଁ, ଆପଣ ଜାଣିଛନ୍ତି କି ନାହିଁ ଡଖରା ଶିଳ୍ପ? ଆଉ ସେଇ ଡଖରା ଶିଳ୍ପରେ ତାଙ୍କର ମାନେ ଇଣ୍ଟରନ୍ୟାସନାଲ୍ ଫିଗର, ମାନେ ବହୁତ ନାମୀ ଦାମୀ ଲୋକ ସେ। ଦେଖିଥାନ୍ତୁ ଫିଗରଟା, ସେ ହେଉଛନ୍ତି ଏଇଠି। ଆମେ ଗାଁର ବିଭିନ୍ନ ଜାଗାରେ ଆଉ ବିତରଣ କରିବୁ, ବାଣ୍ଟିବୁ। ଆଉ ଦେଖୁଛନ୍ତି, ଇଏ ହେଉଛି ଜ୍ୟାକ୍ ଫ୍ରୁଟ୍ସ ମାନେ ପଣିସ ଗଛ। ଇଏ ହେଉଛି ନଟ୍ସ ମାନେ କାଜୁ ଗଛ। ତ ଏଠି ଦେଖନ୍ତୁ ଅଁଳା ଗଛ, ଇଏ ହେଉଛି ଅଁଳା ଗଛ।
ନିଅନ୍ତୁ, ନିଅନ୍ତୁ।
ତ ବହୁତ ଗୁଡ଼ିଏ ଭ୍ୟାଲୁଏବଲ୍ ମାନେ ଟ୍ରିସ୍ here ଆପଣ ଦେଖିବାକୁ ପାଇପାରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସବୁ ଆମ ଗାଁରେ ବଣ୍ଟାଯିବ। ତ ଇଏ ହେଉଛି ଦେଖୁଛନ୍ତି ଜାମୁକୁଳି ଗଛ। ତ ତା ସହିତ ଆଉ ଦେଖନ୍ତୁ, ଇଏ ହେଲା ଏପଟେ ଦେଖନ୍ତୁ କରଞ୍ଜ। ଇଏ ହେଲା କରଞ୍ଜ, ଜାଣିଛନ୍ତି କରଞ୍ଜ? ଆର ତେଲ ବାହାରେ କରଞ୍ଜ। ତା ସହିତ ଇଏ ଦେଖନ୍ତୁ, ଇଏ ହେଲା ଶିଶ କାଠ। କାଠମାନଙ୍କ ଭିତରୁ ବହୁତ ନାମୀ ଦାମୀ। ଆଉ ଏ ଶିଶ ଗଛ, ଏଇଟାକୁ ଲଗେଇକି ବହୁତ ମାନେ ବଡ଼ ହେଲା ପରେ କାଠ କଲେକ୍ସନ୍ କରାଯିବ। ତ ଏମିତି ବହୁତ ଗୁଡ଼ିଏ ନାମୀ ଦାମୀ ଗଛ ଗୁଡ଼ିକ ଅଛି, ଯାହାକୁ କି ଆମ ଗ୍ରାମରେ ବଣ୍ଟାଯିବ। ତା ସହିତ ଆମର ଜୀବନଜ୍ୟୋତି କଳା ପରିଷଦ କ'ଣ ସବୁ କାମ କରିଆଉଛି, ଆପଣମାନେ ନିଶ୍ଚିତ ଅପ୍ ଟୁ ଡେଟ୍ ପାଉଥିବେ ଆପଣଙ୍କର ଏଇ ବନ୍ଦିତ ସାର୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆମେ ଆଉ ଗାଁ ଗାଁ ବୁଲି ବୁଲି କରୋନା ସଚେତନ କରିଥିଲୁ ଆଉ ମାଗଣାରେ ମାସ୍କ, ସାବୁନ ଏବଂ ସାନିଟାଇଜର ବାଣ୍ଟିଥିଲୁ।
ବଡ଼ ବଡ଼ କ'ଣ ଶୀର୍ଷ ଗଛ ଭଳିଆ।
ଇଏ ହେଉଛି କ'ଣ? କାଶୀ ଗଛ। ବାବାରେ! ଆପଣ
କାଶୀ ଗଛ ବୋଲେ କ'ଣ ଫଳ ଫଳିବ କି?
ଇଏ ଫଳ ପାଇଁ ଖ୍ୟାତ କି?
ଫୁଲ ଫଳ ହବ।
ସୁନ୍ଦର ପାଇଁ।
ଫୁଲ ଆଉ ଫଳ।
ବଢିଆ।
ଓହୋ।
ସୁନ୍ଦରଟା।
ଫଳ କ'ଣ ଖିଆ ହୁଏ କି?
ଏଇଟା ହଉଛି କାଶୀ।
ଫଳ କ'ଣ ଏ ଫଳକୁ କ'ଣ?
ଦେଖନ୍ତୁ, ତା ସହ ଏପଟ ସାଇଡ଼୍ ଦେଖନ୍ତୁ, ଆଉ ମ୍ୟାଙ୍ଗୋ ଟ୍ରିସ୍ ଅଲସୋ here. ଦେଖନ୍ତୁ, ଆମ୍ବ ଗଛ ମଧ୍ୟ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମ୍ବ ଗଛ।
କୋଉ ଗଛ କାଟିବା ଏଇଟା?
ୱାଓ, ୱାଣ୍ଡରଫୁଲ୍! ଇଏ ସବୁ ଲାଗୁଛି ଅଁଳା ଗଛ। ଦେଖନ୍ତୁ, ସବୁ ଅଁଳା ଗଛ। ଏ ଗଛର ନାଁ କ'ଣ? କଇଥ।
ପଇଥ, ପଇଥ।
ପଇଥ।
ହଁ, ଏଇଟା ବି ଔଷଧୀୟ ଗଛ।
ଔଷଧୀୟ।
ଖାଇବେ ଏଇଟା, ଏ ଫଳଟାକୁ ଖାଇବେ।
ଓହୋ।
ତାର ଭିଜୁଆଲ ନେଇଯିବ।
ତ ଆମର ଜୟସିଂ ଭାଇ ଆସିଗଲେ ତାଙ୍କର ବୁଲେଟ୍ ଯୋଗେ।
ପରିଷଦର ସେ
ତ ଜୀବନ ଜ୍ୟୋତି କଳା ପରିଷଦର ଆଉ ଦେଖିବାକୁ ପାଇପାରୁଛନ୍ତି, ସିଏ ବି ଆମର କଳା ପରିଷଦର ଜଣେ ଆକ୍ଟିଭ ମେମ୍ବର୍ସ।
ଇଏ କେତେ?
ତ ପ୍ରିୟ ଦର୍ଶକ ବନ୍ଧୁ, ଅଟୋ ଯୋଗେ ବର୍ତ୍ତମାନ ଆଉ ଗୋଟେ ଲୋଡ଼ ପଳେଇଗଲାଣି, ଆଉ ଗୋଟେ ଲୋଡ଼ ଆସିବ ବୋଲି ଆମର କଳା ପରିଷଦର ମେମ୍ବର୍ସ ମାନେ ପୁରା ବ୍ୟତିବ୍ୟସ୍ତ। ଆଉ ଦେଖନ୍ତୁ, ତ ଇଏ ହେଉଛି ପଇଥ ଗଛ। ଆଉ ଯଦି ହେଉନି, ତାହେଲେ ଆପଣମାନେ ଆମର ପରାମର୍ଶ ନିଅନ୍ତୁ। ଆପଣଙ୍କ ଏରିଆ ମାନଙ୍କରେ ମଧ୍ୟ ଏଇଭଳି ଆଉ ଯେମିତି ଆମର ଜୀବନଜ୍ୟୋତି କଳା ପରିଷଦ, ସେଇଭଳି ଆପଣମାନେ ସଂଗଠନ ଗୁଡ଼ିକ ବନାନ୍ତୁ ଆଉ ଆମମାନଙ୍କ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଅଟୋ ଅଲରେଡ଼ି ଲୋଡ଼ ହେଇକରି ଗଲା, ଆଉ ଖାଲି ଅଟୋ ଆସିଛି। ପୁଣି ଥରେ ଆହୁରି ଲୋଡ଼ ହେବ ଗଛ ଗୁଡ଼ିକ। ଆଉ ଏଇ ଗଛ ଗୁଡ଼ିକ ପ୍ରତି ଘର ଘରକୁ ପହଞ୍ଚେଇ ଦିଆଯିବ। ତ ଦେଖିବା ଆଉ ପ୍ରୟାସ।
ବିରାଜ, ସେ ଡ୍ୟୁଟିରେ ଅଛୁ ତୁ, ଆସି ଆନଲୋଡ ଡ୍ୟୁଟିରେ ଅଛୁ। ଆଉ ତୁ ଟିକେ ରେଷ୍ଟ ନେଉଥା।
ତ ଆପଣମାନେ ମନେ ରଖିଥିବେ, କରୋନା ସମୟରେ, ପ୍ରବଳ ଭୟାବହ କରୋନା ସମୟରେ ଆମର ଏହି ଜୀବନଜ୍ୟୋତି କଳା ପରିଷଦର ଯେତେ ସଦସ୍ୟମାନେ ଆମେ ଏକ ହେଇ ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ଆଉ କରୋନାର ଉପରେ ନେଇକରି ସଚେତନ କରିଥିଲୁ ଆଉ ମାଗଣାରେ ମାସ୍କ ବାଣ୍ଟିଥିଲୁ, ତା ସହିତ ସାବୁନ, ସାନିଟାଇଜର ମଧ୍ୟ ଦେଇଥିଲୁ। ତ ତାହାର ଭିଡ଼ିଓ ମଧ୍ୟ ମୁଁ ଏହି ଚ୍ୟାନେଲ୍, ଯାହାର ନାମ ବନ୍ଦିତ ସାର୍ ବ୍ଲଗ୍, ଏଠି ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଆଉ ଯଦି ଚାହାନ୍ତି, ନିଶ୍ଚିତ ଅଲ୍ ଭିଡ଼ିଓକୁ ଯାଆନ୍ତୁ, ଦେଖି ପକାନ୍ତୁ। ତ ଗାଇସ୍, ଜୀବନଜ୍ୟୋତି କଳା ପରିଷଦର ଆଉ ଅନ୍ୟାନ୍ୟ କାମ ଉପରେ ମୁଁ ଆପଣମାନଙ୍କୁ ଅବଗତ କରାଇଦେବାକୁ ଚାହୁଁଛି। ଗାଁରେ ଯଦି ବେଆଇନ ମଦ ଦୋକାନ ଯଦି ଅଛି, ବେଆଇନ ଭାବରେ କେହି ମଦ ବିକ୍ରୟ କରୁଛନ୍ତି, ତାହେଲେ ତା ଉପରେ ମଧ୍ୟ ହସ୍ତକ୍ଷେପ କରୁଛି। ତାହା ମଧ୍ୟ ସମ୍ପୂର୍ଣ୍ଣ ରୁଲ୍ ବା ଯାହା ସବୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ।
ଗଛ ନିଆ ସରିଲା ପରେ ମେଡିକାଲରେ
ଲସ୍ ହେଇଯିବ ପୁରା ଠିକ୍ କରିକି।
ଗଛ ଦି ତିନିଟା ଜାଗାରେ ଆନଲୋଡ ହଉଛି।
ତ
ଆନଲୋଡ ହେଲା, ଏବେ ଆମକୁ ଆନଲୋଡ।
ବିଶେଷ କରି ଏଇ ଗଛ ଗୁଡ଼ିକ ପ୍ରତି ଘର ଘରକୁ ଆମେ ପହଞ୍ଚେଇବୁ। ତା ସହିତ ବିଭିନ୍ନ ପ୍ରକାର ଅଫିସ ମହଲ, ସ୍କୁଲ ଆଉ ଥାନା ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ମଧ୍ୟ ଏଇ ଗଛ ଗୁଡ଼ିକ ଆମେ ବାଣ୍ଟିବୁ।
ଓକେ, ଜବରଦସ୍ତ। ତ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଆମ ଗାଁର ଫାଣ୍ଡି ଅଧିକାରୀ, ଥାନା ଅଧିକାରୀ ସେ ଗଛ ଗୁଡ଼ିକୁ ବାଣ୍ଟୁଛନ୍ତି। ଏ ବାନେର ଟିକେ, ବାନେର ଦେଖାଯାଉନି। ତ ବର୍ତ୍ତମାନ ଆମେ ଗଛ ବାଣ୍ଟୁଛୁ, ଦେଖିବାକୁ ପାଇପାରୁଛନ୍ତି।
ହେଲା, ଗଛ ଲଗେଇବ, ଫଳ ଫଳିଲେ ଆମ ଥାନା, ଆମ ଫାଣ୍ଡିକୁ ଆଣିବ କିଛି ଖାଇବା।
ତ ଗାଇସ୍, ବର୍ତ୍ତମାନ ଆମ ଗାଁର ହସ୍ପିଟାଲ ଦେଖିବାକୁ ପାଇପାରୁଛନ୍ତି ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଆମେ ବୃକ୍ଷରୋପଣ କରିବୁ, ତା ସହିତ ଯିଏ ଯଦି ଚାହିଁବ ସେମାନଙ୍କୁ ଆଉ ଗଛ ମଧ୍ୟ ବାଣ୍ଟିବୁ। ତ ଆପଣମାନେ ଦେଖୁଥାନ୍ତୁ। ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ଆମ ଗାଁର ହସ୍ପିଟାଲ, ଏଠି ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏଠାରେ ଆମେ ବର୍ତ୍ତମାନ ବୃକ୍ଷରୋପଣ କରିବାକୁ ଯାଉଅଛୁ। ତ ଦେଖିବାକୁ ପାଇପାରୁଛନ୍ତି, ଏଇ ଜାଗା ଯାକ ଯେତିକି ଦେଖୁଛନ୍ତି, ଏଇ ଜାଗା ସବୁ ବୃକ୍ଷରୋପଣ ହେବ। ଗାତ ଖୋଳ।
ନିହାତି ନା, ସବୁ ବିଭାଗକୁ ସାର୍ ଇନଭାଇଟ୍ କରାହେଇଛି ଆମର ମେଡିକାଲ ଏବଂ ହାଇସ୍କୁଲ ପାଇଁ। ଏବେ ସ୍ୱାସ୍ଥ୍ୟ ବିଭାଗରୁ ଆପଣମାନେ ରହିଲେ, ସିପିରୁ ରହିଲେ, ଥାନା ମାନଙ୍କର ବିଭାଗରୁ ବି ସାର୍ ଆସୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛନ୍ତି, ପୁଣି ଆମମାନଙ୍କର OLM ମା ମାନଙ୍କ ଠାରେ କାମ କରୁଥିବା ବାରଖମା ଜିପିର ସେମାନେ ବି ଅଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ।
ତ ବର୍ତ୍ତମାନ ଗଛ ଗୁଡ଼ିକ ପଳେଇ ଆସିଲା ଅଟୋରୁ। ଦେଖୁଛନ୍ତି, ଏଇ ଅଟୋରେ ଗଛ ଗୁଡ଼ିକ ଆଉ ଅଛି। ବର୍ତ୍ତମାନ ଆମେ ଏଇ ଆମ ଗାଁର ହସ୍ପିଟାଲରେ ଆମେ ବୃକ୍ଷରୋପଣ କରିବୁ। ଦେଖନ୍ତୁ।
ଦିଅନି ଏବେ ଦିଅନି।
ମୁନି ଦିଗାଲ।
ଡାକ୍ତରଖାନାରେ ଯୋଉ ଗଛ ଲଗା ହେଉଛି, ଆମମାନେ ଆମ ଡାକ୍ତରଖାନାକୁ ସବୁଜ ସୁନ୍ଦର କରିବା ପାଇଁ ଆମର ଉପସ୍ଥିତ ଦରକାର। ଗଛ ନେବା ପାଇଁ ତାକୁ ଦିଅ। ଯଦି ଏସଏଚଜି ମା ମାନେ ଆମ ଡାକ୍ତରଖାନାକୁ ଆମେ ସୁନ୍ଦର କରିବାକୁ ଯାଉଛୁ। ଟିକେ ଅପେକ୍ଷା କର।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମ ଗାଁର ଡାକ୍ତରଖାନାର ଡାକ୍ତରଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗ୍ରାମ ସରପଞ୍ଚଙ୍କ ଦ୍ୱାରା ବୃକ୍ଷରୋପଣ।
ମ୍ୟାଡ଼ାମ୍ ଅଛନ୍ତି, ଫରେଷ୍ଟର ମ୍ୟାଡ଼ାମ୍, ବାରଖମା ଇନଚାର୍ଜ, ଆଉ ସେ ବହୁତ ଆମ ସହିତ ପରିଶ୍ରମ କରି କରୁଛନ୍ତି। ଏ ଗଛ ଏମିତି ଫଳ ତ ନାହିଁ, ସୁନ୍ଦର ଦେଖାଯାଉ, ହାଇସ୍କୁଲ ଅଫିସଟାକୁ ସାଇନିଂ କରୁ ସାର୍ ଏ ଗଛ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମ ଗାଁ ବାରଖମାର ଆଉ ଉଚ୍ଚ ବିଦ୍ୟାଳୟ ମାନେ ହାଇସ୍କୁଲର ପ୍ରଧାନ ଶିକ୍ଷକ ବୃକ୍ଷରୋପଣ କରୁଛନ୍ତି। ତ ଗାଇସ୍, ଫାଇନାଲି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ ହୋଇଗଲା। ଆଉ ଏଥିରେ ସ୍ୱୟଂ ଆଉ ଫରେଷ୍ଟର ସାହେବ ବି ଆସିଥିଲେ, ତା ସହିତ ଅନେକ ସ୍ୱେଚ୍ଛାସେବୀ ସଂଗଠନରୁ ମଧ୍ୟ ଆସିଥିଲେ। ଆଉ ଦେଖିବାକୁ ପାଇପାରୁଛନ୍ତି, ଆଉ ଫାଣ୍ଡି ଅଧିକାରୀ ଥାନାରୁ ମଧ୍ୟ ଆଉ SI ବି ଆସିଥିଲେ। ଆଉ ବର୍ତ୍ତମାନ ଶେଷ ହୋଇଯାଇଛି ଆମର କାର୍ଯ୍ୟକ୍ରମ। ଆମେମାନେ ନିଜ ନିଜ ଘରକୁ ଯିବୁ। ଆଉ ସବୁଆଡ଼େ ଅଲରେଡ଼ି ଗଛ ଗୁଡ଼ିକ ଲାଗିଗଲାଣି, ତ ଦେଖିବାକୁ ପାଇପାରୁଛନ୍ତି ଏଗୁଡ଼ିକରେ। ଠିକ୍ ଅଛି, ନେକ୍ସଟ ଅନ୍ୟ ଏକ କାର୍ଯ୍ୟକ୍ରମରେ ନିଶ୍ଚିତ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିବି।